ଆସିବା ସୁବର୍ଣ୍ଣପୁର ଜିଲ୍ଲା ତରଭାରେ ଏକ ଅଭାବନୀୟ ଘଟଣା। ନବବଧୂକୁ ବାଟରୁ ବନ୍ଧୁକ ଦେଖାଇ ନେଇଗଲା ପ୍ରେମିକ। ବୌଦ୍ଧ କଣ୍ଟାମାଳରୁ ବଲାଙ୍ଗୀର ଖୁଜେନପାଲିକୁ ବର କନ୍ୟା ବିବାହ ପରେ ଫେରୁଥିଲେ। ତରଭା ପୋଲିସର ଏବେ ତନାଘନା ଜାରି ରହିଛି। ଘଟଣାରେ ଖୁଜେନପାଲି ଗାଁର ରିଙ୍କୁ ନାମକ ଯୁବକ କଣ୍ଟାମାଳରେ ଜଣେ ଯୁବତୀଙ୍କୁ ବିବାହ କରିଥିଲେ। ଆଉ ସେ ଘରକୁ ଫେରିବା ବେଳେ ତରଭା ଥାନା ଅନ୍ତର୍ଗତ ବଡ଼ବନ୍ଧ ନିକଟରେ ଅଚାନକ 4ରୁ 5 ଜଣ ଯୁବକ ଆସି ଗାଡ଼ିକୁ ଅଟକାଇଥିଲେ। ଗାଡ଼ି ଅଟକିବା ପରେ ବନ୍ଧୁକ ଦେଖାଇ ଗାଡ଼ିରୁ ନବବଧୂକୁ ନେଇଯାଇଥିଲେ। ଘଟଣା ପରେ ତରଭା ଥାନାରେ ପହଞ୍ଚିଥିଲେ ବର। ଏଯାଏଁ କୌଣସି ଲିଖିତ ଅଭିଯୋଗ ହୋଇନଥିଲେ ବି ପୋଲିସ ଏନେଇ ତନାଘନା ଜାରି ରଖିଥିବା ସୂଚନା ମିଳିଛି। ଏକ ଅଭାବନୀୟ ଘଟଣା ଆସିଛି, ଯେଉଁଠି ବୌଦ୍ଧ କଣ୍ଟାମାଳରୁ ବଲାଙ୍ଗୀର ଖୁଜେନପାଲିକୁ ବିବାହ ପରେ ଫେରୁଥିବା ବେଳେ ନବବଧୂ ଫେରୁଥିଲେ, କିନ୍ତୁ ଗାଡ଼ିକୁ ହଠାତ୍ 4ରୁ 5 ଜଣ ଯୁବକ ଅଟକାଇଥିଲେ। ବନ୍ଧୁକ ଦେଖାଇ ନବବଧୂକୁ ସେଠାରୁ ମଧ୍ୟ ନେଇଯାଇଥିବା କୁହାଯାଉଛି। ଯେହେତୁ ତରଭା ପୋଲିସ ଖବର ପାଇ ସେଠି ପହଞ୍ଚିଛି, ଏ ତନାଘନା ପରେ ସେ ଯୁବକମାନେ କିଏ ପ୍ରକୃତରେ ଆଉ କେଉଁ ଉଦ୍ଦେଶ୍ୟରେ ସେମାନେ ନବବଧୂଙ୍କୁ ସେଠାରୁ ନେଇଯାଇଛନ୍ତି, ତାର ତଦନ୍ତ ପରେ ହିଁ ସତ୍ୟାସତ୍ୟ ଜଣାପଡ଼ିପାରିବ। କିନ୍ତୁ ଇଏ ପ୍ରଥମରୁ ହିଁ କୁହାଯାଉଛି ବା ଏକ ପ୍ରକାର ଅନୁମାନ କରାଯାଉଛି, ସେ ହୁଏତ ପ୍ରେମିକ ହୋଇଥାଇ ପାରନ୍ତି ଯୁବତୀ ଜଣଙ୍କୁ ଯିଏ ନେଇଯାଇଛନ୍ତି। ତେଣୁ ତାଙ୍କ ପ୍ରେମିକ ଏଭଳି କରିଥାଇ ପାରନ୍ତି। ବନ୍ଧୁକ ହାତରେ ରହିଥିଲା, 4ରୁ 5 ଜଣ ଯୁବକ ରହିଥିଲେ ଯେଉଁମାନେ ସେଇ ଗାଡ଼ିକୁ ଅଟକାଇଥିଲେ, ଯେଉଁ ଗାଡ଼ିରେ ନବ ବିବାହିତ ବର କନ୍ୟା ରହିଥିଲେ। ସେମାନଙ୍କୁ ବନ୍ଧୁକ ଦେଖାଇ ବନ୍ଧୁକ ମୁନରେ ଭୟଭୀତ କରି ଯୁବତୀଙ୍କୁ ସେଠାରୁ ନେଇଯାଇଛନ୍ତି। ବିବାହିତ ହୋଇଥିବା ଜଣେ ଯୁବତୀଙ୍କୁ ନେଇଯାଇଛନ୍ତି। ତାଙ୍କୁ ଖୋଜିବା ପାଇଁ ଏବେ ପୋଲିସ ଅଭିଯୋଗ ପାଇବା ପରେ ବିଭିନ୍ନ ସ୍ଥାନରେ ଚଢ଼ଉ ଆରମ୍ଭ କରିଛି। ଏ ଘଟଣାରେ ତନାଘନା ଆରମ୍ଭ କରିଛି ପୋଲିସ। ସୂଚନା ରହୁଛି ଯେ ପୋଲିସ ପହଞ୍ଚିବା ପରେ ଏବେ ତନାଘନା ଆରମ୍ଭ କରିବା ସହ ଯୁବକଙ୍କ ସମ୍ପର୍କରେ ଅଧିକ ଜାଣିବା ପାଇଁ ଚେଷ୍ଟା କରୁଛି। କିଏ ଏଇ ଯୁବକ ଜଣକ? ଏ ଯୁବତୀଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ପୂର୍ବରୁ ରହିଥିଲା କି ଏବଂ ସେ କେଉଁ ଅଞ୍ଚଳର ଯୁବକ ଜଣକ? ତାଙ୍କ ସହିତ ଯଦି ପ୍ରେମ ସମ୍ପର୍କ ରହିଥିଲା, ତାହେଲେ ଇଏ ଅନ୍ୟତ୍ର ବିବାହ କାହିଁକି କରାଗଲା? ଏସବୁ ଦିଗକୁ ନେଇ ଏବେ ପୋଲିସ ତନାଘନା ଜାରି ରଖିଛି। ତରଭା ଥାନା ଅନ୍ତର୍ଗତ ବଡ଼ବନ୍ଧ ନିକଟରେ 4ରୁ 5 ଜଣ ଯୁବକ ଆସି ହଠାତ୍ ସେ ଗାଡ଼ିଟିକୁ ଅଟକାଇଥିଲେ। ଗାଡ଼ିଟି ଅଟକିବା ପରେ ବନ୍ଧୁକ ମୁନରେ ଭୟଭୀତ କରାଇ ସେଠାରୁ ନବବଧୂଙ୍କୁ ନେଇଯାଇଥିବା ଜଣାପଡ଼ିଛି। କିନ୍ତୁ ଏବେ କେଉଁ ଆଡ଼କୁ ସେମାନେ ନେଇଛନ୍ତି ବା ନବବଧୂ ଏବେ କେଉଁ ପରିସ୍ଥିତିରେ ରହିଛନ୍ତି, ତାହା ଜଣାପଡ଼ିପାରୁନାହିଁ। ଯୁବକମାନେ ତାଙ୍କୁ କେଉଁ ଆଡ଼କୁ ନେଇଯାଇଛନ୍ତି, ପୋଲିସ ଏବେ ତନାଘନା ଆରମ୍ଭ କରିଛି। ତେଣୁ ବିଭିନ୍ନ ସ୍ଥାନରେ ଏବେ ଯାଞ୍ଚ, ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରାଯାଇପାରିବ ଯେବେ କେଉଁ ଅଞ୍ଚଳକୁ ବା କେଉଁ ରାସ୍ତା ଦେଇ ସେମାନେ ନେଇଛନ୍ତି ଯୁବତୀ ଜଣଙ୍କୁ। ଏପଟେ ପରିବାର ଲୋକ ଯିଏ ରହିଛନ୍ତି ଯୁବତୀଙ୍କର, ସେମାନେ ଅଭିଯୋଗ କରୁଛନ୍ତି ଥାନାରେ ଯେ ଏଭଳି ଗୋଟିଏ ଘଟଣା ଘଟିଛି। ଅନ୍ୟପଟେ ଯିଏ ବର ରହିଥିଲେ, ସେ ମଧ୍ୟ ଗାଡ଼ି ଭିତରେ ଥିଲେ। ବନ୍ଧୁକ ମୁନରେ ହଠାତ୍ 4ରୁ 5 ଜଣ ଯୁବକ ଆସି ତାଙ୍କ ଗାଡ଼ିକୁ ଅଟକାଇ ଭୟଭୀତ କରାଉଛନ୍ତି। ଇଏ ଘଟଣାକ୍ରମ କ'ଣ, ସେ କିଛି ବୁଝିବା ଆଗରୁ ଯୁବତୀ ଜଣଙ୍କୁ ସେଠୁ ନେଇ ଫେରାର ହୋଇଯାଇଛନ୍ତି ଯୁବକମାନେ। ଏ ସମ୍ପର୍କରେ ଆମ ସହିତ ଆଲୋଚନା କରିବା ପାଇଁ ଯୋଡ଼ି ହେଉଛନ୍ତି ସତ୍ୟବାନ ପୁରୋହିତ, ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ସତ୍ୟବାନ, ଇଏ ପୁରା ଘଟଣାକ୍ରମ କ'ଣ ଯେ ଜଣେ ନବବଧୂ ଏବଂ ଯିଏକି ତାଙ୍କର ବିବାହ ସରିବା ପରେ ତାଙ୍କ ସ୍ୱାମୀଙ୍କ ସହିତ ସେ ଯାଉଥିଲେ, କିନ୍ତୁ ଯୁବକ ହଠାତ୍ 4ରୁ 5 ଜଣ ଆସିଥିଲେ ଆଉ ସେ ଗାଡ଼ିକୁ ଅଟକାଇ ବନ୍ଧୁକ ମୁନରେ ଭୟଭୀତ କରି ତାଙ୍କୁ ନେଇଯାଇଛନ୍ତି। ପୁରା ଘଟଣାକ୍ରମ କ'ଣ ରହିଛି?
ଦେଖନ୍ତୁ ବିଜୟ ଲକ୍ଷ୍ମୀ, ଗତକାଲି ବୈଦିକ ରୀତି ମତରେ ବିବାହ କରିଥିଲେ ବଲାଙ୍ଗୀର ଜିଲ୍ଲାର ଖୁଜେନପାଲି ଗାଁର ରିଙ୍କୁ ନାମକ ବ୍ୟକ୍ତି। ତେବେ କଣ୍ଟାମାଲର ଝିଅକୁ ବିବାହ କରିଥିଲେ। ତେବେ ଏହି ସମୟରେ ଯାହା ବୈଦିକ ରୀତି ମତେ ଗତକାଲି ବିବାହ ସରିଥିବା ବେଳେ ଆଜି ବରବଧୂକୁ ନେଇ ଫେରୁଥିବା ବେଳେ ବାଟରେ ତରଭା ବ୍ଲକ, ଯାହାକି କଣ୍ଟାମାଳ ଜିଲ୍ଲାରୁ କଣ୍ଟାମାଳ ବ୍ଲକରୁ ଫେରୁଥିବା ବେଳେ ତରଭାରେ ବାଟରେ ବନ୍ଧୁକ ଦେଖାଇ 4-5 ଜଣ ଯୁବକ ହଠାତ୍ ତେବେ ବରବଧୂକୁ କନ୍ୟା ଯେଉଁ ବାହା ହେଇଥିଲେ ତାଙ୍କୁ ସିଧାସଳଖ ବନ୍ଧୁକ ଦେଖାଇ ସେମାନେ ଭୟଭୀତ କରି ନେଇଯାଇଥିଲେ। ବର୍ତ୍ତମାନ ଘଟଣା ସିଧାସଳଖ ତରଭା ଥାନାରେ ପହଞ୍ଚିଛି ମାମଲା। ତେବେ କ'ଣ ପାଇଁ ଘଟିଛି, କ'ଣ ହୋଇଛି, ଏ ସମ୍ବନ୍ଧରେ ପୋଲିସ ତଦନ୍ତ ଜାରି ରହିଛି। ତେବେ ଗତକାଲି ବହୁତ ଧୁମଧାମରେ ବଲାଙ୍ଗୀର ଜିଲ୍ଲାର ଖୁଜେନପାଲି ଗାଁରୁ ବିବାହ କରି ଯାଇଥିଲେ କଣ୍ଟାମାଲକୁ, ଯାହାକି ଧୁମଧାମରେ ବିବାହ ହୋଇଥିଲା ବୈଦିକ ରୀତିମତରେ। ଆଜି ଫେରୁଥିଲେ, ଫେରୁଥିବା ସମୟରେ ହଠାତ୍ ବଡ଼ବନ୍ଧ, ଯାହାକି ତରଭା ଅଞ୍ଚଳର ବଡ଼ବନ୍ଧ ନିକଟରେ ବନ୍ଧୁକ ହଠାତ୍ ଦେଖାଇଥିଲେ। ତେବେ ଭୟଭୀତ ହେଇଯାଇଥିଲେ ଉଭୟ ସ୍ୱାମୀ ଏବଂ ସ୍ତ୍ରୀ। ତେବେ ସିଧାସଳଖ ବର ବଧୂକୁ ନେଇଯାଇଥିଲେ। ତେବେ ବରବଧୂ ଏବଂ ତାଙ୍କର ସମ୍ପର୍କୀୟମାନେ ଏବେ ତରଭା ଥାନାରେ ପହଞ୍ଚିଛନ୍ତି ଏବଂ ମାମଲା ଦାୟର କରିଛନ୍ତି। ତେବେ ଘଟଣା କ'ଣ ରହିଛି, କ'ଣ ପାଇଁ ଏମିତି ହେଇଛି, ସିଧାସଳଖ ପୋଲିସ ତ ତଦନ୍ତ କରୁଛି, ସେ ଦିଗ ଗୋଟେ ଅଲଗା। ତେବେ ତଦନ୍ତ କରିବ ପୋଲିସ। ତେବେ ଏଠାରେ ପ୍ରଶ୍ନ ଉଠେ, କ'ଣ ପାଇଁ ଏମିତି କରିଛନ୍ତି?
କ'ଣ ପାଇଁ ଏମିତି ହେଲା, ତେବେ କ'ଣ କିଛି ବର୍ତ୍ତମାନ ସୁଦ୍ଧା କିଛି ଖବର ଜଣା ପଡୁନାହିଁ। ତେବେ ଘଟଣା ଏମିତି ହେଇଛି ଯାହାକି ଗୋଟେ ଅଭାବନୀୟ ଘଟଣା ଯାହା ଘଟିଛି ବିଜୟ ଲକ୍ଷ୍ମୀ।
ଓକେ ସତ୍ୟବାନ, ଯୁବତୀଙ୍କ ପରିବାର ତରଫରୁ କିଛି ଏନେଇ କହୁଛନ୍ତି କି, ପ୍ରତିକ୍ରିୟା ରଖୁଛନ୍ତି କି? ପୋଲିସରେ ଅଭିଯୋଗ କରିବା ପରେ ସେମାନେ ପୋଲିସକୁ କ'ଣ ଜଣାଇଛନ୍ତି ଘଟଣା ବାବଦରେ? ସେ ଯୁବକ ଜଣଙ୍କ ଉପରେ ସେମାନେ କିଛି ସନ୍ଦେହ କରୁଛନ୍ତି କି? ପୂର୍ବରୁ ଯୁବତୀଙ୍କ ସହିତ କିଛି ସମ୍ପର୍କ ରହିଥିଲା କି?
ଦେଖନ୍ତୁ ବିଜୟ ଲକ୍ଷ୍ମୀ, ଝିଅଙ୍କ ପରିବାର ବର୍ଗ ତରଫରୁ ଏ ପର୍ଯ୍ୟନ୍ତ କୌଣସି କ୍ୟାମେରା ଆଗରେ ମୁହଁ ଖୋଲି ନାହାନ୍ତି, କୌଣସି ସୂଚନା ଦେଇନାହାନ୍ତି। ତେବେ କ'ଣ ଏ ଦିଗରେ ଥିଲା ତାହା ତ ତଦନ୍ତ କଲେ ଜଣାପଡ଼ିବ କିମ୍ବା ପରିବାର ବର୍ଗ ମୁହଁ ଖୋଲିଲେ ଜଣାପଡ଼ିବ, ତାହା ସ୍ପଷ୍ଟ ସବୁ କିଛି ହେବ। ତେବେ ଯାହା ଘଟଣା ଘଟିଛି, ଥାନାରେ ବର୍ତ୍ତମାନ ମାମଲା ଦାୟର ହେଇଛି। ତେବେ ଘଟଣାର ବିଭିନ୍ନ ଦିଗକୁ ନେଇ ତରଭା ପୋଲିସ ତଦନ୍ତ କରୁଛି। ତେବେ ଝିଅ ବିବାହ କରିବା ପାଇଁ ରାଜି ହେଉନଥିଲେ କି କ'ଣ ଥିଲା ତାହା ତ ତଦନ୍ତ ହେବ ଏବଂ ପରିବାର ବର୍ଗ ମୁହଁ ଖୋଲିଲେ ସବୁକିଛି ସ୍ପଷ୍ଟ ହେବ। ତେବେ ଏ ଦିଗରେ ତରଭା ପୋଲିସ ଉଭୟଙ୍କ ନିକଟକୁ ପହଞ୍ଚିଛି, ବର୍ତ୍ତମାନ ମାମଲା ଦାୟର ହେଇଛି। ତେବେ ଯାହା ତଦନ୍ତ କଲେ ସବୁକିଛି ସ୍ପଷ୍ଟ ହେବ କିମ୍ବା।
ନିଶ୍ଚିତ ଭାବରେ ଅନେକ ସନ୍ଦେହ ବର୍ତ୍ତମାନ ଉପୁଜୁଛି ସତ୍ୟବାନ, ଯଦି ଏ ଗୋଟିଏ ପୂର୍ବ ପ୍ଲାନ୍ ହୋଇଥାଇପାରେ, କିନ୍ତୁ ତା ଭିତରେ ଯୁବତୀଙ୍କର ସହମତି ରହିଛି କି? ତେଣୁ ଇଏ ମଧ୍ୟ ଗୋଟେ ପ୍ରଶ୍ନ ଆସୁଛି, ସନ୍ଦେହ ଉପୁଜୁଛି। ପରବର୍ତ୍ତୀ ସମୟରେ ଏହାର ମଧ୍ୟ ଖୁଲାସା ହେବ, ନହେଲେ ଆଉ ଗୋଟିଏ କଥା ହୋଇଥାଇପାରେ, ଜୋର ଜବରଦସ୍ତି ମଧ୍ୟ ତାଙ୍କୁ ଯୁବକ ଜଣଙ୍କ ସେଠାରୁ ଉଠାଇ ନେବା ପାଇଁ ଚେଷ୍ଟା କରିଛନ୍ତି। ଇଏ ପୁରା ତମାମ ଘଟଣାରେ ଏବେ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଯେ କେମିତି ସେ ଯୁବକ ଏବଂ ଯୁବତୀଙ୍କ ପାଖରେ ପହଞ୍ଚିବ ଏବଂ ଯୁବତୀ ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିବ। ଧନ୍ୟବାଦ।